ସମସ୍ତଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ।
ପ୍ରକୃତରେ ଆକ୍ଚୁଆଲି ମାନେ ପ୍ରାକ୍ଟିକାଲି କେତେ ଜଣ ଆକ୍ରମଣ କରିଛନ୍ତି?
ସେମାନେ ଇଏ ଗଣି ନାହାନ୍ତି, 30 30 ଟଙ୍କା।
ପ୍ରାକ୍ଟିକାଲି ଭାଇ ସେ ତ ବହୁତ ଲୋକ ଥିଲେ, ତିନିଟା ଗାଡ଼ିର ଲୋକ ଥିଲେ।
ହଁ, କିନ୍ତୁ ଏ ତ କିଛି ଅଳ୍ପ ଲୋକ ନାଁ ବାହାରୁଛି, ବାକି ଲୋକ ନାଁ
ହଁ।
ସେ ଆକ୍ଚୁଆଲି କ'ଣ ହେଇଛି ନା, ଆସିଥିଲେ
ନାହିଁ ନା ଜାଣିନାହାନ୍ତି ସେମାନେ?
ରାଣୀ।
ରାଣୀ ଆସିଥିଲେ କାଲି, CPM ସିପିଆଇରୁ ନୀର ଭାଇ ଆଉ ଆସିଥିଲେ, ସମସ୍ତେ ଆସିକି ଯାଇଛନ୍ତି।
CPM CPI।
ଇଏ ଅଣଗୁରିଆମିର ଚରମ ସୀମାକୁ ଯାଇଛି।
ହଁ, ମୁଁ ଦେଖିଛି ସେ ଅଡ଼ିଓ ବି ସବୁ।
ଆଜ୍ଞା, ଆଜି ସିଧାସଳଖ ଆସିଥିଲେ, 3-4 ଦିନ ଧରି ଅହରାତ୍ର ଦିନ ରାତ ସାମ୍ବାଦିକମାନେ ଧାରଣା ବସିଛନ୍ତି। କ'ଣ ଆଲୋଚନା କଲେ ଏବଂ କ'ଣ ସମାଧାନ?
ହଁ, ମୁଁ ୟାର ଖବର ମଧ୍ୟ ଆଗରୁ ପାଇଥିଲି, କିନ୍ତୁ କାର୍ଯ୍ୟବ୍ୟସ୍ତତା ଭିତରେ ଆସିପାରିନଥିଲି। ମୁଁ ୟା ପୂର୍ବରୁ ସାମ୍ବାଦିକ ଭାଇମାନଙ୍କ ପାଖରୁ ସମସ୍ତ କଥା ଶୁଣିକିରି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ୟା ତଦନ୍ତ ନିଶ୍ଚିତ ଭାବରେ ହେବ ଏବଂ ଯାହା ବର୍ତ୍ତମାନ ସାମ୍ବାଦିକ ଭାଇମାନେ ଦାବି କରୁଛନ୍ତି ଜଣେ ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରା ତାକୁ ତଦନ୍ତ କରିବା ପାଇଁ, ତାକୁ ମୁଁ ନିଶ୍ଚିତ ଭାବରେ ଏସ୍ପିଙ୍କ ସାଙ୍ଗରେ କଥା ହେବି, ତାକୁ କେମିତି ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତାକୁ ତଦନ୍ତ କରିବା ପାଇଁ। ଆଉ ନିଶ୍ଚିତ ଘଟଣାରେ ପୁରା ସତ୍ୟାସତ୍ୟ ଅଛି ଏବଂ ଘଟଣା ନିଶ୍ଚିତ ସତ୍ୟ ଏବଂ ଯାହା ଘଟିଛି ସେଇଟା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ ସାମ୍ବାଦିକ ଭାଇମାନେ ସେ ଅତ୍ୟନ୍ତ ଇନୋସେଣ୍ଟ ପିଲା ଭଳି ଲାଗୁଛନ୍ତି ଏବଂ ଅତି ଅଳ୍ପ ବୟସରେ ଆଉ ତାଙ୍କୁ ଯେଉଁ ପ୍ରକାରର ବହୁ ଲୋକ ମିଶିକିରି ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରିହେଉଛି ଯେ ଆକ୍ରମଣ ନିଶ୍ଚିତ ଭାବରେ ଜୋରଦାର ହେଇଛି ଏବଂ ତାଙ୍କର ଯେଉଁ ବୁମ୍ ବା କ୍ୟାମେରା ବା ଅନ୍ୟାନ୍ୟ ଯାହା ଜିନିଷ ସବୁ କ୍ଷତି ହେଇଛି ତାହା ମଧ୍ୟ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେଭଳିଆ କ୍ଷତି ହେଇଛି ବୋଲି। ତେଣୁ ତଦନ୍ତ ହେବ। ମୁଁ ଏଥିରେ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛି ଯେ ମୁଁ ଉପରିସ୍ଥ ଏସ୍ପି ଏବଂ ଡିଆଇଜିଙ୍କ ସହିତ କଥା ହେବି, ଏହାର କେମିତି ତଦନ୍ତ ଶିଥିଳ ହେଇଯାଇଛି ନିଶ୍ଚିତ ଭାବରେ ଯେ ଜଣ ଠିକ୍ ଅଧିକାରୀଙ୍କ ପାଖରେ ପଡ଼ିନି ଏବଂ ୟାକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି ଏହାର କେମିତି ଦୋଷୀକୁ ଠିକ୍ ଭାବରେ ଦଣ୍ଡ ଦିଆଯିବ ସେଥିପାଇଁ ମୁଁ ଚେଷ୍ଟା କରିବି।
5 ଦିନ ହେବ ଅଭିଯୋଗ ହେଇଥିଲେ ମଧ୍ୟ ପୁଲିସ ତାଙ୍କୁ ତଦନ୍ତ ପରିସରକୁ ଆଣୁନି। କ'ଣ କେମିତି ଦେଖୁଛନ୍ତି ପୁଲିସର କାର୍ଯ୍ୟାନୁଷ୍ଠାନ କେମିତି ଅଛି?
ନିଶ୍ଚିତ ଭାବରେ ଯେହେତୁ ଏ ଗୋଟିଏ ସେନ୍ସେସନାଲ୍ କେସ୍, ଏଥିରେ ସାମ୍ବାଦିକ ଆଉ କିଛି ଅଫିସର ଏବେ ସମ୍ପୃକ୍ତି ଅଛନ୍ତି, ୟାକୁ ସଠିକ୍ ଭାବରେ ତଦନ୍ତ ନକରି କୌଣସି ପ୍ରକାରର ହଠାତ୍ କିଛି ନିର୍ଯାସରେ ପହଞ୍ଚିବା ଠିକ୍ କଥା ନୁହେଁ। ଏଥିରେ ବର୍ତ୍ତମାନ ଯେତେବେଳେ ଲେଟ୍ ହେଉଛି ଆସ୍ତେ ଆସ୍ତେ ପିକ୍ଚର କ୍ଲିୟର ହେଇଯାଉଛି ଯେ ହଁ, ଏ ଘଟଣାର ସତ୍ୟାସତ୍ୟ ଅଛି ବୋଲି। ଯେତେବେଳେ ଯେକୌଣସି ଗୋଟେ ଘଟଣା ଘଟେ ସେତେବେଳେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଆକ୍ସନ୍ ନେଇଗଲେ ସେଥିରେ ହୁଏତ କିଛି ଭୁଲ ତ୍ରୁଟି ହେଇଯିବାର ସମ୍ଭାବନା ଥାଏ। ଏଇଟା ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ କଥା, ଏଥିରେ ଅଫିସରମାନେ ସମ୍ପୃକ୍ତ ଅଛନ୍ତି, ସାମ୍ବାଦିକମାନେ ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ ଯାହା କହୁଛନ୍ତି ଆମେ, ମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଦିନରାତି, ସେମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଆକୁ ଠିକ୍ ଭାବରେ ତଦନ୍ତ କରିକି ଦୋଷୀକୁ ଉପଯୁକ୍ତ ଭାବରେ ତାକୁ ଖୋଜିକିରି ବାହାର କରିକି ତାକୁ ଦଣ୍ଡ ଦେବାଟା ଉଚିତ। ତେଣୁ ଲେଟ୍ ହେଇଛି ନିଶ୍ଚିତ ଭାବରେ, ତେଣୁ ଲେଟ୍ର କାରଣ ବି ମୁଁ ଜାଣିପାରୁଛି। ତେଣୁ ଆପଣମାନଙ୍କୁ ଏତିକି ଆଶ୍ୱାସନା ଦେଉଛି, ୟା ପରେ ଖୁବ୍ ଶୀଘ୍ର ୟାର ଗୋଟେ କିଛି ସମାଧାନ ବାହାରିବ।
ଆଜ୍ଞା, ଗୋଟେ ପଟେ ଦୋଷ କଲେ ଏବଂ ଆକ୍ରମଣ କଲେ, ଅନ୍ୟପଟେ 24 ଘଣ୍ଟା ପରେ ମହିଳା କର୍ମଚାରୀଙ୍କୁ ପଠେଇ ସାମ୍ବାଦିକ ନାଁରେ ଏତଲା ବି ଦେଲେ, ତାକୁ କିପରି ଦେଖୁଛନ୍ତି ଆପଣ?
ଏବଂ ନାଇଁ, ସେଇଟା ଗୋଟେ ବର୍ତ୍ତମାନ ବ୍ୟବସ୍ଥାରେ ସେଇଟା ଗୋଟେ ଅଧିକାର ଯେ ଗୋଟେ ଜଣେ ଯିଏ ଦଣ୍ଡ ପାଇଛି ବା ଯିଏ ଭିକ୍ଟିମ୍ ଯିଏ, ସିଏ ଯେତେବେଳେ କେସ୍ କରିସାରେ ତାପରେ ଯିଏ ଏକ୍ୟୁଜ୍ ଯିଏ ସିଏ ଆସେ, ସେଇଟାକୁ ନିଜ ଘଣ୍ଟ ଘୋଡ଼େଇବା ପାଇଁ ସିଏ ପୁଣି ଆଉଥରେ ଗୋଟେ କାଉଣ୍ଟର କେସ୍ କରେ। ଏଇଟା ଗୋଟେ ଫ୍ୟାସନ୍ ହେଇଯାଇଛି ବର୍ତ୍ତମାନ।
ସାର୍, ହେଲେ କିନ୍ତୁ ସାମ୍ବାଦିକ ମାନେ ଏଫଆଇଆର କଲେ, 12 ଘଣ୍ଟା ବିତିଗଲା, କିନ୍ତୁ ସେ ଏଫଆଇଆର ଲଞ୍ଚ କଲେନି।
ଆପଣ ସବୁ ଥାନାରେ
କିନ୍ତୁ ସେମାନେ ଆସିଲେ, 6 ମିନିଟ୍ରେ ଏଫଆଇଆର ଲଞ୍ଚ ହେଲା। ଆପଣ କେମିତି ଦେଖୁଛନ୍ତି
ନା, ମୁଁ ତ ଦେଖୁଛି ଯେ ଆପଣଙ୍କର ଏଫଆଇଆର୍ ମଧ୍ୟ ରେଜିଷ୍ଟର୍ଡ଼ ହେଇଛି ଏବଂ ସେଥିରେ ମଧ୍ୟ ଗ୍ରିଭିୟସ୍ ଇଞ୍ଜୁରି ଲାଗିଛି, ଭାଇଟାଲ୍ ପାର୍ଟ ଇଞ୍ଜୁରି ବା 307 ଯେଟା ଲାଗିଛି। ଏଥିରୁ ନିଶ୍ଚିତ ଭାବରେ ଏଫଆଇଆର୍ ଠିକ୍ ଢଙ୍ଗରେ ରେଜିଷ୍ଟର୍ଡ଼ ହେଇଛି। କେତେ ଡେଟ୍ରେ ହେଇଛି ମୁଁ ତ ଆପଣଙ୍କ ରେଜିଷ୍ଟ୍ରେସନ୍ ଦେଖିନାହିଁ।
ସାର୍? ଭାବୁଛନ୍ତି ଅଭିଯୁକ୍ତମାନଙ୍କୁ ଟାଇମ୍ ଛାଡ଼ିକି ବେଲ୍ ହେବାର ପ୍ରଶ୍ରୟ ଦେଉଛନ୍ତି ପୁଲିସ?
ନା, ଆପଣ ଯେଉଁ ଦଫାରେ କେସ୍ ହେଇଛି ସେଥିରେ ଯେତେ ପର୍ଯ୍ୟନ୍ତ ଥାନାରୁ କେସ୍ ଡାଏରୀ ଏବଂ ଡିଟେଲ୍ସ ରେକର୍ଡ଼ ନ ଯାଇଥିବ ସେଥିରେ ଆପଣମାନେ ଆଇନଗତ ଯାହା ମୁଁ ଯେତିକି ଜାଣିଛି ସେଥିରେ କୌଣସି ବେଲ୍ ହେବାର ଚାନ୍ସେସ୍ ନାହିଁ।
ନୀଳଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ସାମ୍ବାଦିକମାନଙ୍କୁ ବାଜାବାଲା କହିଲେ, ସେ ବାବଦରେ ଆପଣଙ୍କର ସ୍ପଷ୍ଟୀକରଣ କ'ଣ ରହିବ?
ଆମେ ଆକ୍ଚୁଆଲି ସେ ବାବଦରେ ତ ଖବର ନାହିଁ। ଯଦି ଆପଣ ଏ କଥାଟା କହୁଛନ୍ତି ମୁଁ ତାଙ୍କୁ ସେ ବାବଦରେ କଥା ହେବି। ଏଇ ପ୍ରକାରର କୁଭାଷା ଠିକ୍ ଗ୍ରହଣୀୟ ନୁହେଁ। ଆଉ କିଏ କିଏ କ'ଣ କହିଥିବ ନ କହିଥିବ ଯେହେତୁ ମୁଁ ସେଇଟା ଠିକ୍ ଭାବରେ ଜାଣିନି, ତେଣୁ ତା ବାବଦରେ କମେଣ୍ଟ ଦେବାଟା ଠିକ୍ ନୁହେଁ। ଏନିୱେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଅନ୍ୟାୟ ବା ଅସୁବିଧା ବା ଯେ ମାନେ ଆପଣଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାର ଆପଣମାନେ ଜୋରଦାର ବିରୋଧ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଭଲ ମେସେଜ୍ ଯାଉଛି ଯେ ନ୍ୟାୟ ପାଇଁ ଆପଣମାନେ ଲଢ଼େଇ କରିବା ଶିଖିଛନ୍ତି, ଅନ୍ୟମାନଙ୍କ ପାଇଁ କରୁଛନ୍ତି, ନିଜ ପାଇଁ ମଧ୍ୟ କରୁଛନ୍ତି।